ରାମାୟଣର କାହାଣୀ ଯେତିକି ରୋମାଞ୍ଚକର, ସେତିକି ଆତ୍ମମନସ୍କ। ପ୍ରଭୁଙ୍କ ଲୀଳାଖେଳା ପ୍ରତି ମଣିଷକୁ ମଣିଷ ହେବାର ଦିଗ୍ଦର୍ଶନ ଦେଇଛି। ଏଣୁ ସାରା ଭାରତରେ ରାମଙ୍କ ସହ ଯୋଡ଼ି ହୋଇଥିବା ଅନେକ ପୀଠ ରହିଛି। ଯହିଁରୁ ଗୋଟିଏ ପୀଠ ହେଉଛି ମହାରାଷ୍ଟ୍ରର ନାସିକରେ ସ୍ଥାନ ପଞ୍ଚବଟୀ। ଏଠାରେ କିଛି ମନ୍ୱନ୍ତରରେ କୁମ୍ଭମେଳାର ଆୟୋଜନ ହୋଇଥାଏ। କାମଦଗିରି ଓ ମନ୍ଦାକିନୀ ନଦୀ ହେଉଛି ପଞ୍ଚବଟୀର ପ୍ରାଣ। ଏଠାକୁ ଆପଣ ଗଲେ ବିଚିତ୍ର ବନ ପ୍ରାନ୍ତରେ କୃଷ୍ଣ ରଙ୍ଗର ରଘୁନାଥ ପ୍ରତିମା ଦେଖିବାକୁ ପାଇବେ, ଯାହାଙ୍କୁ ପ୍ରଭୁ କାଲାରାମ ବୋଲି କହି ପୂଜା କରାଯାଇଥାଏ। ରାମ, ଲକ୍ଷ୍ମଣ ଓ ସୀତାଙ୍କ ପ୍ରତିମା ଏଠାରେ ପୂଜିତ ହେଉଛନ୍ତି, ଯାହାଙ୍କ ଦର୍ଶନ ଆପଣଙ୍କୁ ମନମୁଗ୍ଧ କରିବ। ମହାରାଷ୍ଟ୍ରର ନାସିକ ଏହି ଶ୍ରୀ କାଲାରାମ ମନ୍ଦିର ସପ୍ତମରୁ ଏକାଦଶ ଶତାବ୍ଦୀରେ ନିର୍ମାଣ କରାଯାଇଥିବା ଇତିହାସ କୁହେ। ରାଷ୍ଟ୍ରକୂଟମାନଙ୍କ ଦ୍ୱାରା ପ୍ରଥମେ ଏହି ମନ୍ଦିର ତିଆରି ହୋଇଥିଲା। ପରେ 1788 ମସିହାରେ ଏହାର ପୁନର୍ନିର୍ମାଣ କରାଯାଇଥିଲା। ରାମାୟଣରେ ବର୍ଣ୍ଣିତ ପଞ୍ଚବଟୀ କ୍ଷେତ୍ରରେ ଏହି ମନ୍ଦିର ରହିଛି। ଏହିଠାରେ ଭଗବାନ ରାମଚନ୍ଦ୍ର ବନବାସ କାଳରେ ସର୍ବାଧିକ ସମୟ ରହିଥିଲେ, ଯାହା ଆଜି ବି ଭକ୍ତଙ୍କୁ ଆକର୍ଷିତ କରେ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାକୁ ଆସି ଠାକୁରଙ୍କ ଦର୍ଶନ କରିଥିଲେ ଏବଂ ଏଥିସହ ସେ ମନ୍ଦିର ପରିସରର ସଫେଇ କରିବା ସହ ଭକ୍ତଙ୍କ ସହ ମିଶି ଭଜନ କରିଥିବା ଦେଖିବାକୁ ମିଳିଥିଲା। ସେହିପରି ରାମ ବନବାସ ସମୟର ସ୍ମୃତି ଧାରଣ କରିଛି ପଡ଼ୋଶୀ ତେଲେଙ୍ଗାନାର ଭଦ୍ରାଚଳମ। ଏଠାରେ ରହିଛି ରାମଚନ୍ଦ୍ର ସ୍ୱାମୀ ମନ୍ଦିର। ଏହି କ୍ଷେତ୍ର ଦକ୍ଷିଣ ଅଯୋଧ୍ୟା ଭାବରେ ବେଶ୍ ପରିଚିତ। କଥିତ ଅଛି, ରାମଚନ୍ଦ୍ର 14 ବର୍ଷ ବନବାସରେ ଥିବାବେଳେ ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣଙ୍କ ସହ ଏଠାରେ ବସବାସ କରୁଥିଲେ। କଥାରେ ରହିଛି, ହରି ଅନନ୍ତ, ହରି କଥା ଅନନ୍ତ। ଠିକ୍ ସେହିପରି ଭଗବାନ ରାମଙ୍କ କଥା କହିଲେ ସରିବନି। କେବଳ ମଥା ନତ କରି ହନୁମାନଙ୍କ ଭଳି ତାଙ୍କ ପାଦ ତଳେ ନିଜକୁ ଦାସ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।